ହ୍ୟାଲୋ ସାଙ୍ଗମାନେ, ଆଜି ରାତିରେ ଗୋଟେ ରିସେପସନ୍ ଫଙ୍କସନ୍ ଥିଲା, ତ ସେଥିଲାଗି ଆମେ ସମସ୍ତେ ରେଡ଼ି ହେଇକି ପଳେଇ ଆସିଲୁ। ମୁଁ ତ ପୁରା ରେଡ଼ି ହେଇକି ଆସିଯାଇଛି। ଆଗେ ଭାବୁଥିଲି କେମିତି ଦେଇ ସହିତ ଦେଖା କରିବି ଆଉ ଫଟୋ ଉଠେଇବି। ତ ସେଥିଲାଗି ଆମେ ପହଞ୍ଚିଗଲୁ ତାଙ୍କ ପାଖରେ। ଯେହେତୁ ଏବେ ସରିଗଲାଣି, ପ୍ରାୟ ସମସ୍ତେ ଲୋକ ପଳେଇଗଲେଣି, ତାଙ୍କ ସହିତ ଟିକେ ଏକୁଟିଆ ବସିକି ଫଟୋ ଆଉ କଥା ଗପସପ ହେଇଗଲୁ। ଏଠି ଦେଖିପାରୁଥିବେ, ଆମ ଦେଇ, ଜିଜୁ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ତ ଏବେ ଆମେ ସମସ୍ତଙ୍କୁ ହାଏ କରୁଛୁ। ତାପରେ ଏବେ ବାହାରିଲି ଟିକେ ରିଲ୍ ବନେଇବି, ଫଟୋ ଉଠେଇବି। ତାପରେ ଘରକୁ ମୁଁ ଖାଇକି ପଳେଇ ଆସିଲି। ସକାଳୁ ଉଠିଲା ପରେ ବହୁତ ଶୀତ, ଇଚ୍ଛା ହେଉନଥିଲା ବିଲକୁଲ ଉଠିବାକୁ। ତ କିଛି ବି କଲିନି ରୋଷେଇ, ଆଗେ ବନେଇଦେଲି ଚାହା। ଚାହା ପିଇସାରି ମୁଁ କହିଲି ମୋ ସ୍ୱାମୀଙ୍କୁ କି ଯାଅ ନେଇ ଆସିବ ଦହିବରା। ତ ସେଥିଲାଗି ସିଏ ନେଇ ଆଇଲେ ଦହିବରା ଆଉ ବାଢ଼ି ଦେଲେ। ଆମେ ସମସ୍ତେ ମିଶି ଦହିବରା ଖାଇଲୁ। ତାହା ଆଗରୁ ମୁଁ କ'ଣ କଲି ନା, ଚାହା ବି ଫୁଟି ଯାଇଥିଲା ଯେହେତୁ, ଚାହା ଆଗେ ପିଇଲି। ଚାହା ନ ପିଇଲେ ତ ମୋତେ ବିଲକୁଲ ଭଲ ଲାଗେନି। ତ ସେଥିଲାଗି ଚାହା ପିଇଲି, ଦହିବରା ଖାଇକି ଅଫିସ୍ ବାହାରିକି ଆସିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। Thank you.